ନମସ୍କାର, ମୁଁ ବିଶ୍ୱଜିତ ତୁମମାନଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍ରେ ଆମେ ପଢ଼ିବା କ'ଣ ପିଲେ? ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା NNMSର ଏକ୍ଜାମ୍ର, ବୁଝିପାରୁଛ ପିଲେ, NMMSର ତାର କୋଶ୍ଚିନ୍ସ କିଛି ଆଲୋଚନା କରିବା। ଆଜିର ଟପିକ୍ ହେଉଛି ସେଟ୍ ଚାପ୍ଟର। ମନେ ରଖ, ସେଟ୍ ଚାପ୍ଟର ଆମେ ଆଲୋଚନା କରିବା ଆଜି, ହେଲା କି? ସେଟ୍ ଚାପ୍ଟର ଆଲୋଚନା କରିବା। 1 ନମ୍ବର କୋଶ୍ଚିନ୍ ଦେଖ, 1 ନମ୍ବର କୋଶ୍ଚିନ୍ ତୁମମାନଙ୍କ ପାଖରେ ଅଛି। ଫାଷ୍ଟ କହିବା ଜେଡ଼୍ ଇଣ୍ଟରସେକ୍ସନ୍ ଏନ୍ ଏ, ହେଲା କି? ଜେଡ଼୍ ଇଣ୍ଟରସେକ୍ସନ୍ ଏନ୍ ଏ ଆର ମୂଲ୍ୟ କେତେ ହେବ, ବୁଝିପାରୁଛ? ହେଲା କି? ଯଦି ଅପସନ୍ କହିବା, ଅପସନ୍ ଅଛି କ'ଣ? ଏରେ ଅଛି ଭାବ ତୁମେ ଏନ୍ ଏ ଦେଇଛି, ବିରେ ଦେଇଛି କ'ଣ ନା ବିରେ ଜେଡ଼୍, ଏବଂ ସିରେ କ'ଣ ଅଛି ନା ଏନ୍ ଏ ଷ୍ଟାର, ହେଲା କି? ଡିରେ ଅଛି ପିଲେ, ମନେ ରଖ, ଡିରେ ଅଛି ଭାବ ତୁମେ ଏଟା ଫାଏ। ତ ଏଠି ଆନ୍ସର୍ କ'ଣ ହେବ? 1 ନମ୍ବର ପାଇଁ ଆନ୍ସର୍ କ'ଣ ହେବ ପିଲେ? ମନେ ରଖିଥାଅ, ଯେଉଁ ଏନ୍ ଏ କଥା କୁହାଯାଇଛି, ଏନ୍ ଏ ହେଲା ଗଣନ ସଂଖ୍ୟା, କିନ୍ତୁ ଜେଡ଼୍ କହିଲେ କ'ଣ ନା ପୂର୍ଣ୍ଣ ସଂଖ୍ୟା, ହେଲା କି? ଏନ୍ ଏଟା ସବୁ ଗଣନ ସଂଖ୍ୟା ଗୋଟେ ଲେଖା ପୂର୍ଣ୍ଣ ସଂଖ୍ୟା ନା, ଅର୍ଥାତ୍ ଏନ୍ ଏ ସବସେଟ୍ ଜେଡ଼୍। ଯଦି ଏମିତିକା ଅଛି, ଆମେ ଏଇଟା କ'ଣ, ଏଇଟା ମନେ ରଖିବାକୁ ପଡ଼ିବ ପିଲେ, ଏଇଟା କୋଶ୍ଚିନ୍ ଦେଇନଥାଏ ଏମିତିକା, ହେଲା କି? ଏନ୍ ଏଟା ଗଣନ ସଂଖ୍ୟା, ଜେଡ଼୍ ଏଟା କ'ଣ କହୁଛି ପିଲେ ନା ଜେଡ଼୍ ହେଲା ପୂର୍ଣ୍ଣ ସଂଖ୍ୟା। ଏଇଟା ଦେଇନଥାଏ କୋଶ୍ଚିନ୍ରେ, କିନ୍ତୁ ଏମାନେ ଯଦି ଇଣ୍ଟରସେକ୍ସନ୍ ବାହାର କରିବା, ଏଠି ଏନ୍ ଏ ହିଁ ପାଇବା। ତାହେଲେ ଅପସନ୍ ଏଟା ଠିକ୍ ଉତ୍ତର ହେବ। ଯଦି ୟୁନିୟନ୍ ପାଇଥାନ୍ତେ, ମାନେ ଯଦି ୟୁନିୟନ୍ ଦେଇଥାନ୍ତା, ଜେଡ଼୍ ୟୁନିୟନ୍ ଏନ୍ ଏ ଥାନ୍ତା, ମନେ ହେଉଛି ଜେଡ଼୍ ୟୁନିୟନ୍ ଏନ୍ ଏ ଥିଲେ ଆମେ ପାଇଥାନ୍ତେ ଏଠି କ'ଣ ନା ଏଠି ଜେଡ଼୍ ହେଇଥାନ୍ତା, ବୁଝିପାରୁଛ? ହେଲା କି? 1 ନମ୍ବର କୋଶ୍ଚିନ୍। ନେକ୍ସଟ ଆସିବା କେଉଁଟା ପିଲେ ନା 2 ନମ୍ବର କୋଶ୍ଚିନ୍କୁ ଆସିବା ପିଲେ। 2 ନମ୍ବର ତୁମର କୋଶ୍ଚିନ୍ ତୁମ ପାଖରେ ଅଛି, ସେମିତି କହୁଛି 2 ନମ୍ବରରେ କ'ଣ ନା ଜେଡ଼୍ ୟୁନିୟନ୍, ହେଲା କି? ଜେଡ଼୍ ୟୁନିୟନ୍ କ୍ୟୁ, ତ ଏହାର ଭ୍ୟାଲୁ କେତେ ହେବ? ଜେଡ଼୍ ୟୁନିୟନ୍ କ୍ୟୁ ଏହାର ଭ୍ୟାଲୁ କେତେ ହେବ? ଅପସନ୍ ଏରେ କ'ଣ ଦେଇଛି ପିଲେ ଦେଖ ନା ଜେଡ଼୍, ଅପସନ୍ ବିରେ ଦେଇଛି ନା କ୍ୟୁ, ଅପସନ୍ ସିରେ ଦେଇଛି କ'ଣ ଆସିବ ନା ଏନ୍ ଏ, ଅପସନ୍ ଡିରେ ଦେଇଛି କ'ଣ ନା ଆର୍, ଏହା ଦେଇଦେଇଛି, ହେଲା କି? ତ ଏଠି ଦେଖ ପିଲେ, ମନେ ରଖ, ଜେଡ଼୍ କହିଲେ ପୂର୍ଣ୍ଣ ସଂଖ୍ୟା ଜାଣିଛେ, ଜେଡ଼୍ ହେଲା ପୂର୍ଣ୍ଣ ସଂଖ୍ୟା, କ୍ୟୁ ହେଉଛି କ'ଣ ପିଲେ ନା କ୍ୟୁ ହେଲା ପରିମେୟ ସଂଖ୍ୟା। ସବୁ ପୂର୍ଣ୍ଣ ସଂଖ୍ୟା ସେଟ୍, ହେଲା କି, କହିପାରିବା ବା ସବୁ ପୂର୍ଣ୍ଣ ସଂଖ୍ୟା ଗୋଟେ ଲେଖା ପରିମେୟ ସଂଖ୍ୟା ହେଇପାରିବ ନା ନାହିଁ? ଅର୍ଥାତ୍ ଜେଡ଼୍ ସବସେଟ୍ କ୍ୟୁ ଆମେ ଜାଣିଛେ। ତାହେଲେ ଏମାନଙ୍କ ଯଦି ୟୁନିୟନ୍ ବାହାର କରାଯିବ, ହେଲା କି, ଜେଡ଼୍ ସବସେଟ୍ କ୍ୟୁ ଅଛି ମାନେ, ହେଲା କି, ମାନେ ଏଠି ସବୁ ବଡ଼ ସେଟ୍ଟା କେଉଁଟା ହେଇଥିବ ପିଲେ ନା କ୍ୟୁ ସେଟ୍ଟା ବଡ଼ ହେଇଥିବ। ୟୁନିୟନ୍ କଥା କହିଲେ ମୋର ଆନ୍ସର୍ ହେବ କ୍ୟୁ ବାହାରିବ। ଯଦି ଇଣ୍ଟରସେକ୍ସନ୍ କଥା କହିଥାନ୍ତେ ଆନ୍ସର୍ ଜେଡ଼୍ ବାହାରିଥାନ୍ତା, ବୁଝିପାରୁଛ ନା ନାହିଁ? ଏଇଟା 2 ନମ୍ବର କୋଶ୍ଚିନ୍ ଥିଲା। 3 ନମ୍ବର କୋଶ୍ଚିନ୍କୁ ଆସିବା ପିଲେ। ସେ କହୁଛି ଏମାନଙ୍କ ମଧ୍ୟରୁ କେଉଁଟି ଶୂନ୍ୟ ସେଟ୍? 9 ନମ୍ବରରେ ସେ କହୁଛି କ'ଣ ପିଲେ ନା କେଉଁଟି ଶୂନ୍ୟ ସେଟ୍, ହେଲା କି? କେଉଁଟି ଶୂନ୍ୟ ସେଟ୍, ହେଲା କି? ଅପସନ୍ ଏ ଦେଖ ପିଲେ, ଏରେ କ'ଣ ଦେଇଛି ନା ଆମେ କହିପାରିବା ଏରେ ଦେଇଛି କ'ଣ ଏମିତିକା ଅଛି, ତା ଭିତରେ ଫାଇ ଅଛି, ଆଉ ବିରେ ଅଛି କ'ଣ ପିଲେ ଦେଖ ଏମିତିକା ଅଛି, ହେଲା କି? ସିରେ ଅଛି ଦେଖ ଏମିତିକା ଅଛି, ଜିରୋ ଅଛି ପିଲେ, ମନେକର ଜିରୋ, ହେଲା କି? ଆଉ ଡିରେ ମନେକର ଡିରେ ଅଛି କ'ଣ ପିଲେ, ମନେକର ଯେଉଁ ଡିରେ ଅଛି କ'ଣ ମୁଁ କହିପାରିବି ଫାଏ ଫାଏ ଆଉ ଜିରୋ ଏହା ଅଛି। ତ ଏଠି ଆମେ ଶୂନ୍ୟ ସେଟ୍ କଥା କହିଲେ ତ ଏଇଟା ଆନ୍ସର୍ ବିଟା ହେବ ପିଲେ। ଆନ୍ସର୍ କାହିଁକି ବି ହେବ ଆନ୍ସର୍ ଭଲସେ ଦେଖ, ଏଠି ବିଟା ଆନ୍ସର୍ କାହିଁକି ହେବ, କାହିଁକି ଏ ହେବ ନାହିଁ? ଦେଖ, ସେ କହୁଛି ତ କୁଟିଳ ବନ୍ଧନୀ ଅଛି, ଆ ଭିତରେ ଯଦି ଶୂନ୍ୟ ସେଟ୍ ଲେଖି ଦେଉଛେ, ଏଇଟା ଫାଇର ଉପାଦାନକୁ ବୁଝେଇଲା ଏଠି, ବୁଝିପାରୁଛ? ଯଦି ଗୋଟେ ଉପାଦାନ ପାଇଗଲେ, ହେଲା, ଏଇଟା ସେମିତି ଉପାଦାନ ପାଉଛି, ଏଠି ଉପାଦାନ ପାଉଛେ, ତାହେଲେ ଏଠି ହେବନି, ଏଇଟା କ'ଣ ଗୋଟେ ଲେଖା ଶୂନ୍ୟ ସେଟ୍ ହେବ ନାହିଁ, ହେଲା କି? ଅପସନ୍ ବିଟା ଏଠି ଠିକ୍ ଉତ୍ତର ହେବ, ବୁଝିପାରୁଛ ପିଲେ? ଅପସନ୍ ବିଟା ଏଠି ଠିକ୍ ଉତ୍ତର ହେବ, ହେଲା, ବୁଝିପାରୁଛ ନା ନାଇଁ ପିଲେ? ନେକ୍ସଟକୁ ଆସ, ମନେ ରଖ, ନେକ୍ସଟ ଯିବା। ନେକ୍ସଟ କେଉଁଟା ଅଛି ପିଲେ? ନେକ୍ସଟ ଦେଖ, ନେକ୍ସଟକୁ ଯିବା। ନେକ୍ସଟ କ'ଣ ଅଛି ଦେଖ ପିଲେ, ନେକ୍ସଟକୁ ଆମେ ଯିବା। ନେକ୍ସଟ ପ୍ରଶ୍ନ କ'ଣ ଅଛି ପିଲେ? କୋଶ୍ଚିନ୍ ଦେଇଛି ଦେଖ, ଆମର କେତେ ନମ୍ବର ପ୍ରଶ୍ନ ଆସିବ ପିଲେ? ଏଇଟା ନେକ୍ସଟ ନମ୍ବରଟା ଦେଖ, 4 5 ବୋଧେ ହେବ ଏଠି।
ମନେକର ଏ ସେଟ୍ର ଉପାଦାନ କିଏ କିଏ ଦେଇଛି ପିଲେ ଦେଖିଦିଅ, ଏ, ବି, ସି, ଡି, ଇ, ଏଫ୍, ହେଲା କି? ଆଉ ବି ସେଟ୍ ଦେଇଛି କ'ଣ ପିଲେ? ଏମିତିକା ଖାଲି ଦେଇଛି। ଏହା ଦେଲେ କୋଶ୍ଚିନ୍ ଅଛି, ମନେକର ୟାଙ୍କର ଏ ୟୁନିୟନ୍ ବି ବାହାରିବ, ହେଲା କି? ଏ ୟୁନିୟନ୍ ବି ବାହାରିବ। ଆମେ କହିବା ଆନ୍ସର୍ କ'ଣ ପିଲେ? ଏରେ ଦେଖ ଅପସନ୍ ଅଛି, କ'ଣ ହେବ? ଏରେ ଅଛି ଏ, ବିରେ ଅଛି ବି, ସିରେ ଅଛି କ'ଣ ନା ଏ ଡିଫରେନ୍ସ ବି ଏବଂ ଡିରେ ଅଛି କ'ଣ ନା ବି ଡିଫରେନ୍ସ ଏ, ଏ ଅଛି। ତ ଏଠି ଆନ୍ସର୍ କ'ଣ ହେବ ପିଲେ? ଦେଖିଦିଅ, ଏଇଟା କ'ଣ ଅଛି? ଏଟା ହେଲା ଫାଏ, ବିଟା ଦେଇଛି ଫାଏ, ମାନେ ଏ ସେଟ୍ ଯଦି ଫାଏ ସହିତ ସେ ୟୁନିୟନ୍ ବାହାର କରିବ, ତାହେଲେ ଆନ୍ସର୍ କ'ଣ ହେଇଥାଏ ପିଲେ? ନା ଏ ହେଇଥାଏ। ତ ଏଠି ଆନ୍ସର୍ କେଉଁଟା ହେବ ପିଲେ? ନା ଅପସନ୍ ଏରେ ଏଟା ହିଁ ଆନ୍ସର୍ ଏଠି ହେବ। ବୁଝିପାରୁଛ? ଏଗୁଡ଼ା କିଛି ହେବ ନାହିଁ, ହେଲା? ବୁଝିପାରୁଛ? ନେକ୍ସଟ ଆସିବା। କେତେ ନମ୍ବର ସରିଲା ପିଲେ? ନେକ୍ସଟ 5 ନମ୍ବର ସରିଲା, 6 ନମ୍ବରକୁ ଆସିବା। 6 ନମ୍ବର କ'ଣ ଦେଇଛି ପିଲେ ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ କହୁଛି। 6 ନମ୍ବର କ୍ୱେଶ୍ଚିନ୍ରେ ଏ ସେଟ୍ର ଉପାଦାନ ଗୁଡ଼ିକ ଦେଇଦେଇଛି କ'ଣ ପିଲେ? 1, 2, 3, 4, 5, ହେଲା କି? ଆଉ ବି ସେଟ୍ ଉପାଦାନ କିଏ କିଏ ଦେଇଦେଇଛି ନା କହିପାରିବେ ବି ସେଟ୍ ଉପାଦାନ 1, 3, 5। ଯଦି ସେଠି ଦେଇଛି ପିଲେ, ମନେ ରଖିଥାଅ, ଏହା ଦେଇଛି, ହେଲା କି? ମନେକର ଦେଇଛି ଏ ଡିଫରେନ୍ସ ବି ବାହାର କରିବା ପାଇଁ, ହେଲା କି? ଏ ଡିଫରେନ୍ସ ବି ବାହାର କରିବା ପାଇଁ ତ ଅପସନ୍ ଦେଇଛି ଏରେ ଅପସନ୍ ପିଲେ ଏଟା ଏରେ ଏଠି କ'ଣ ଦେଇଦେଇଛି? ମୁଁ ଏଠି ସ୍ମଲ୍ ଏ ଦେଇଦେଉଛି ନହେଲେ, ହେଲା କି? ସ୍ମଲ୍ ଏ ଅପସନ୍ ଏରେ କ'ଣ ଦେଇଛି ଦେଖ, କ'ଣ ଦେଇଛି ନା 1, 2, 3 ଅପସନ୍ ଏରେ। ଅପସନ୍ ବିରେ ଦେଲା ପିଲେ କ'ଣ ନା 3, 4, 2, 5। ଅପସନ୍ ସିରେ କ'ଣ ଦେଇଛି ପିଲେ କହିପାରିବା 2, 5, ହେଲା କି? ଅପସନ୍ ଡିରେ ଦେଇଦେଇଛି କ'ଣ ପିଲେ ନା ଦେଖ 4 ଆଉ 2, ଏହା ଦେଇଦେଇଛି। ନାଇଁ, ଆମେ ଏଠି କହିପାରିବା ଏଠି ଆନ୍ସର୍ କେଉଁଟା ହେବ? ଏ ଡିଫରେନ୍ସ ବି କହିଲେ ଆର ମୂଲ୍ୟ ହେଉଛି ବା ଆର ଅର୍ଥ ହେଉଛି ମନେକର ଏରେ ଥିବ ବିରେ ନଥିବ। କେଉଁଟା ପିଲେ ଏରେ ଅଛି ବିରେ ନାହିଁ? ଦେଖ 2ଟା ଆଉ 4ଟା ଏରେ ଅଛି ବିରେ ନାହିଁ, ତାହେଲେ ଆମର ଆନ୍ସର୍ ହେଇଯିବ କେଉଁଟା ନା ଅପସନ୍ ଡିଟା ଏଠି ଆନ୍ସର୍ ହେବ। ବୁଝିପାରୁଛ ପିଲେ? ଅପସନ୍ ଡିଟା ଏଠି ଆନ୍ସର୍ ହେବ, ଠିକ୍ ଆନ୍ସର୍, ହେଲା କି? ଅପସନ୍ ଡିଟା ଏଠି ଠିକ୍ ଆନ୍ସର୍ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖ, ଏମିତି କହିଛି ଦେଖ, Q union Q dash, Q union Q dash, ତ ଆନ୍ସର୍ ଏଠି କ'ଣ ହେବ? ମନେ ରଖ, କ୍ୟୁ ୟୁନିୟନ୍ କ୍ୟୁ ଡ୍ୟାସ୍, ଏଠି ଆନ୍ସର୍ କ'ଣ ହେବ? ଭଲସେ ବୁଲେ ବୁଝ ଆଗେ। ଦେଖ ଏ ଅପସନ୍ ଦେଇଛି କ'ଣ ନା ଆମେ କହିପାରିବା ଏରେ ଦେଲା କ୍ୟୁ ଲେଖିବ, ବିରେ ଅଛି କ'ଣ ନା କ୍ୟୁ ଡ୍ୟାସ୍, ହେଲା କି? ସିରେ ଅଛି ଭାବ ତୁମେ ଆର୍, ଏବଂ ଡିରେ ଅଛି ବା କ୍ୟାପିଟାଲ ଡି, ଡିରେ ଅଛି କ'ଣ ମୁଁ କହିପାରିବି ଏଠି ଜେଡ଼୍। ପିଲେ ଦେଖ ଯେଉଁ କ୍ୟୁ କହିଛି ମନେ ରଖ, ଏଠି କ୍ୟୁ ଆଉ କ୍ୟୁ ଡ୍ୟାସ୍ କ'ଣ ହେଲା କି? ମନେ ରଖ କ୍ୟୁ କ୍ୟୁ ଡ୍ୟାସ୍ କ'ଣ? କ୍ୟୁ ହେଲା କ'ଣ ନା ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା, ବୁଝିପାରୁଛ? କ୍ୟୁ ହେଲା ପରିମେୟ ସଂଖ୍ୟା, କିନ୍ତୁ କ୍ୟୁ ଡ୍ୟାସ୍ କହିଲେ କ'ଣ ପିଲେ ନା ଅପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା, ହେଲା କି? ଦୁଇଟାଙ୍କ ପିଲେ ମନେକର ଦୁଇଟାଙ୍କ ଅଲଗା ଅଲଗା, ଦୁଇଟାଙ୍କ ଅଣଛେଦୀ ସେଟ୍, ଅର୍ଥାତ୍ କ୍ୱେଶ୍ଚିନ୍ ଏମିତିକା ଥାନ୍ତା କ୍ୟୁ ଡ୍ୟାସ୍ ଇଣ୍ଟରସେକ୍ସନ୍ କ୍ୟୁ ଥିଲେ ତୁମେ କ'ଣ କହିଥାନ୍ତ ପିଲେ? ଦୁଇଟାଙ୍କ ଅଣଛେଦୀ ହେଉଛି ନା, ଆମେ ଲେଖିଥାନ୍ତେ ଏଟା ହେଲା ଫାଏ ହେବ। କିନ୍ତୁ ୟୁନିୟନ୍ ଅଛି ପିଲେ, ୟୁନିୟନ୍ କଥା କହିଲେ ଏଇଟା ପରିମେୟ ଏବଂ ଅପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା ଏବଂ ଅପରିମେୟ ସଂଖ୍ୟା ମିଶିଲେ ବା ସେମାନଙ୍କ ୟୁନିୟନ୍ ବାହାରିଲେ ଏଇଟା ପିଲେ ଆର୍ ହୁଏ। ଆର୍ କହିଲେ ବାସ୍ତବ ସଂଖ୍ୟା ହୁଏ। ଏଇଟା ପିଲେ ମନେ ରଖିଥିବ, ବାସ୍ତବ ସଂଖ୍ୟା ବିଷୟରେ ତୁମେ ନବମରେ ପଢ଼ିବ, ହେଲା କି? ଏଇ ଟାଇପ୍ର କ୍ୱେଶ୍ଚିନ୍ ଗୋଟେ ହେଇପାରିବ ବୋଲି ମୁଁ କରିଦେଲି ଏଠି, କିନ୍ତୁ ଏ ବିଷୟରେ ପିଲେ ନବମରେ ତୁମେମାନେ ପଢ଼ିବ କ୍ଲିଅରଲି, ବୁଝିପାରୁଛ ପିଲେ? କ୍ୟୁ କ'ଣ କ୍ୟୁ ଡ୍ୟାସ୍ କଥା ନବମରେ ଏଇଟା ଅଛି, ହେଲା, ବୁଝିପାରୁଛ? ନେକ୍ସଟକୁ ଆସିବା, ନେକ୍ସଟ ନମ୍ବର, ନେକ୍ସଟ ପ୍ରଶ୍ନ ତୁମମାନଙ୍କ ପାଖରେ ପିଲେ, ହେଲା କି? ସେ କ'ଣ କହିଛି ନେକ୍ସଟ ଦେଖ ପିଲେ ନା ଜେଡ୍, ମନେକର ନେକ୍ସଟ ପ୍ରଶ୍ନ ଦେଇ Z intersection Q, Z intersection Q dash, ସେଠି ଆନ୍ସର କ'ଣ କହିଛି ବା ଏରେ କହିଛି ଅପସନ୍ରେ ଜେଡ୍, ବି ଅପସନ୍ କହିଛି ପିଲେ କ'ଣ ନା ବିରେ କ୍ୟୁ, ସିରେ ଆର୍, ହେଲା କି? ଡିରେ କହିଲା ଫାଏ, ହେଲା। ମନେ ରଖ ଜେଡ୍ ଏବଂ କ୍ୟୁ କହିଲେ କ'ଣ ପିଲେ? ଆମେ ଜେଡ୍ ଜାଣିଛେ ପିଲେ, ଜେଡ୍ ହେଲା ପୂର୍ଣ୍ଣ ସଂଖ୍ୟା। ଆମେ ଜାଣିଛେ ପିଲେ କ'ଣ ନା ପୂର୍ଣ୍ଣ ସଂଖ୍ୟା। ଜେଡ୍ ହେଲା କ'ଣ ନା ପୂର୍ଣ୍ଣ ସଂଖ୍ୟା। ଏବଂ ପିଲେ କ୍ୟୁ ଦେଇଛି କ'ଣ? କ୍ୟୁ ହେଲା ପରିମେୟ ସଂଖ୍ୟା। କ୍ୟୁ ହେଲା ପରିମେୟ ସଂଖ୍ୟା। ବୁଝିପାରୁଛ? ପରିମେୟ ସଂଖ୍ୟା ପାଇଗଲେ। ତ ଏମାନେ ଦେଖ, ସବୁ ପୂର୍ଣ୍ଣ ସଂଖ୍ୟା ଗୋଟେ ଲେଖା କ'ଣ ପିଲେ ନା ପରିମେୟ ସଂଖ୍ୟା। ଏଠି ତୁମେ ଅଷ୍ଟମରେ ଅଛି, ପଢ଼ି ସାରିଛ, ହେଲା କି? ତାହେଲେ କହିପାରିବା, ଦେଖ ଏଠି ଜେଡ଼ଟା ସରି ସବସେଟ୍ କ୍ୟୁ। ଯଦି ଜେଡ୍ ସବସେଟ୍ କ୍ୟୁ ହେଇଯାଉଛି ମନେକର, ଆରେ ମିନିମମ୍ଟା ହେଲା କ'ଣ ନା ସବୁଟା ସେଇଟା ହେଲା କ'ଣ, ଇଏ ହେଲା କ'ଣ, ଯଦି ଜେଡ୍ ରହୁଛି କ୍ୟୁର ସବସେଟ୍ ନା, ତାର ଇଣ୍ଟରସେକ୍ସନ୍ ବାହାର କଲେ ଆମେ ବାହାର କରିବା କ'ଣ? ଜେଡ୍ ବାହାରିବ। ଯଦି ୟୁନିୟନ୍ ବାହାର କରିଥାନ୍ତେ ଲେଖିଥାନ୍ତେ ଏଠି କ୍ୟୁ ବାହାରିଥାନ୍ତା। ବୁଝିପାରୁଛ ଏତିକି ପିଲେ ନା ବୁଝିପାରୁନ? ନିଶ୍ଚିନ୍ତ ବୁଝିପାରୁଥିବ ପିଲେ। ଆସିବା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆସିବା, ହେଲା। ପରବର୍ତ୍ତୀ କ୍ୱେଶ୍ଚିନ୍ ତୁମମାନଙ୍କ ପାଖରେ ଅଛି, ଦେଖ ପିଲେ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି ନା ଏ ଡିଫରେନ୍ସ ଫାଇ, ତ ଆନ୍ସରଟି କେତେ ହେବ ପିଲେ? ଅପସନ୍ ଅଛି କ'ଣ ନା ଏ, ବିରେ ଅଛି କ'ଣ ନା ଫାଇ, ସିରେ ଅଛି ଜିରୋ, ଡିରେ ଅଛି କ'ଣ ପିଲେ ନା ଏ ଇଣ୍ଟରସେକ୍ସନ୍ ବି। ପିଲେ ଏ ଅଛି, ହେଲା କି? ଡିରେ ଅଛି, ଆଚ୍ଛା ଏଟା ଆଉ ଲେଖିଦେଉଛି, ହେଲା କି? ଡିରେ ଅଛି କ'ଣ ପିଲେ? କହୁଛି ଏ ଇଣ୍ଟର ସରି ହଁ ଇଣ୍ଟରସେକ୍ସନ୍ ବି ଥାଉ କି ଯାହା ବି ଥାଉ। ହଁ, ତ ଏଠି କ'ଣ ହେଉଛି ପିଲେ ଦେଖ, ଏ ଫାଇର ଭ୍ୟାଲୁ ମାନେ କ'ଣ? ଫାଇ ମାନେ କ'ଣ? ଫାଇ ମାନେ କିଛି ନାହିଁ, ବୁଝିପାରୁଛ ନା? ନାଇଁ, ଏରୁ ତ କିଛି ନାହିଁ ଫେଡ଼େ ମାନେ ସେ ଏ ହିଁ ରହିବ ନା। ତ ଆନ୍ସରଟି କ'ଣ ହେବ? ଅପସନ୍ ଏଟା ଠିକ୍ ଉତ୍ତର ହେବ। ବୁଝିପାରୁଛ? ଅପସନ୍ ଏଟା ଠିକ୍ ଉତ୍ତର ହେବ। ନେକ୍ସଟ ପ୍ରଶ୍ନକୁ ଯିବା ପିଲେ। ସେମିତି ଏ ଇଣ୍ଟରସେକ୍ସନ୍ ଫାଇ, ମୁଁ ଏଗୁଡ଼ା ଅପସନ୍ ଲେଖୁନି, ଖାଲି କହିଦେଉଛି ପିଲେ। ଏ ଇଣ୍ଟରସେକ୍ସନ୍ ଫାଇ ମାନେ ଏ ଆଉ ଫାଇ ଭିତରେ କୌଣସି ସାଧାରଣ ଉପାଦାନ ନାହିଁ ନା, ସେଠି ଆନ୍ସର କ'ଣ ହେବ ପିଲେ? ଫାଇ ହେବ। ଯଦି ଏ ୟୁନିୟନ୍ ଫାଇ ଦେଇଥାନ୍ତା, ସେଠି କ'ଣ ଲେଖିବା ପିଲେ ନା ଏ ଆଉ ୟୁନିୟନ୍ ଫାଇ କଥା କହିଲେ ଆନ୍ସର ହେଇଯିବ କ'ଣ ହେବ ନା ଏ ହିଁ ହେବ, ହେଲା। ଦେଇଛି ଏ ଡିଫରେନ୍ସ ଏ, ଯଦି କହିବା ଯଦି ଏ ଡିଫରେନ୍ସ ଏ ଅର୍ଥାତ୍ ସେ ଇଏ ସେଟ୍ ଯା ଇଏ ସେଟ୍ ସେୟା ସେମ୍ ସେଟ୍ ଡିଫରେନ୍ସ ବାହାର କଲେ ଆମର କ'ଣ ବାହାରେ ପିଲେ? ଫାଇ ବାହାରେ, ମନେ ରଖିଥାଅ, ହେଲା କି? ଆଉ ଯଦି ଏ ଇଣ୍ଟରସେକ୍ସନ୍ ଏ ବାହାରିବ, ଏ ଇଣ୍ଟରସେକ୍ସନ୍ ଏ କଥା କହିଲେ ଏ ଆସିଯିବ, ଏ ୟୁନିୟନ୍ ଏ କଥା କହିଲେ ଦେଇ ସେ ଏ ଆସିବ। ବୁଝିପାରୁଛ ପିଲେ? ଆଉ ଦେଇଛି ପିଲେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଆମେ ଜାଣିଛେ ଜର୍ଜ କ୍ୟାଣ୍ଟର, ହେଲା କି? ଜର୍ଜ କ୍ୟାଣ୍ଟର ହେଉଛନ୍ତି, ବୁଝିପାରୁଛ ତମେ? ଜର୍ଜ କ୍ୟାଣ୍ଟର ହେଉଛନ୍ତି ସେଟ୍ ତତ୍ତ୍ୱର କ'ଣ ପିଲେ ନା ପ୍ରବର୍ତ୍ତକ, ହେଲା କି? ଯେ ସେଟ୍ ତତ୍ତ୍ୱ ପ୍ରବର୍ତ୍ତକ ହେଉଛନ୍ତି ଜର୍ଜ କ୍ୟାଣ୍ଟର, ମନେ ରହୁଛି ନା ନାହିଁ? ଆଉ ଗୋଟେ ଦେଇଛି, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଆମେ ଆସିବା ବର୍ତ୍ତମାନ। ଦେଖ ପରବର୍ତ୍ତୀ କ୍ୱେଶ୍ଚିନ୍ ତୁମମାନଙ୍କ ପାଖରେ ବର୍ତ୍ତମାନ କ'ଣ ଅଛି କହିପାରିବେ। ଦେଖ ପିଲେ, ଏ ଡ୍ୟାସ୍ ଏ ବି ସି ଏଇଆ ଅଛି, ହେଲା କି? ତ ଏଠି ଆନ୍ସର ଏ ଅପସନ୍ରେ ଅଛି କ'ଣ ପିଲେ? ଇକ୍ୱାଲ୍ ଟୁ ଲାଗିପାରିବ। ବିରେ ଅଛି କ'ଣ ନା ଦେଖ ସବସେଟ୍ ଲାଗିବ, ସିରେ ଅଛି ବିଲଙ୍ଗସ୍ ଟୁ ଲାଗିବ ଏବଂ ଡିରେ ଅଛି କ'ଣ ନା not equal to ଲାଗିବ, ହେଲା, not equal to ଲାଗିବ। ତ ଏଠି କେଉଁଟା ଆମେ ଲଗେଇବା ତାହେଲେ? ଏଇ ଜାଗା ସବୁ କେଉଁଟା କେଉଁଟା ଆମେ ଲଗେଇବା ପିଲେ? ଦେଖ ଏଠି ଏ କହିଲେ କ'ଣ କି ନା ଏ ଗୋଟିଏ ଉପାଦାନ ଏବଂ ଏଇଟା ଗୋଟେ ସେଟ୍କୁ ବୁଝାଉଛି ପିଲେ। ସେଟ୍ ଏବଂ ଉପାଦାନ ମଧ୍ୟରେ ଏ ଆମର ଇକ୍ୱାଲ୍ ସାଇନ୍ ଲାଗେ ନାହିଁ, ହେଲା କି? Not equal to ଲାଗିବ ନାହିଁ, ସବସେଟ୍ ବି ଲାଗିବ ନାହିଁ। ଆଉ ଏଠି କ'ଣ କହିଛି ନା ରହିଲା ବିଲଙ୍ଗସ୍ ଟୁ, ଅର୍ଥାତ୍ ଏ ସେଟ୍ ଭିତରେ ମନେକ ଏ ସରି ଏଇ ଯେଉଁ ସେଟ୍ ଭିତରେ ଏ ଗୋଟେ ଉପାଦାନ ଅଛି ନା ନାହିଁ? ଏ ଉପାଦାନ ତା ଭିତରେ ଅଛି, ତାହେଲେ ଆମେ ଲଗେଇ ପାରିବା କେଉଁଟା ପିଲେ ନା ଏ ବିଲଙ୍ଗସ୍ ଟୁ ଲାଗିପାରିବ। ବୁଝିପାରୁଛ? ସେଭଳିଆ ନେକ୍ସଟ କ୍ୱେଶ୍ଚନ୍ ଯଦି କହିବା, ମୁଁ କହିବି ଦେଖ ଡି ଡ୍ୟାସ୍ 1 2 3। ଦେଖ ପିଲେ, ଏଇ ଯେ ଡିଟା, ଡି ଉପାଦାନଟା ଏ ସେଟ୍ ଭିତରେ ଅଛି କି ନାହିଁ ନା? ନାହିଁ ମାନେ ଆମେ କ'ଣ ଲଗେଇ ପାରିବା ନା ଡଜ୍ not belongs two ଲଗେଇ ପାରିବା। ବୁଝିପାରୁଛ ପିଲେ? ଡଜ୍ not belongs two ଲଗେଇ ପାରିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି ପିଲେ, ଏ ୟୁନିୟନ୍ ବି କୁ କ'ଣ କର ପିଲେ ନା ସୂତ୍ର ପଦ୍ଧତିରେ ଲେଖ, ହେଲା କି? ସୂତ୍ର ପଦ୍ଧତିରେ ଲେଖ। ତାହେଲେ ଆମେ କେମିତି ସୂତ୍ର ପଦ୍ଧତି ଲେଖିବା? ଡାଇରେକ୍ଟ ମୁଁ ଲେଖିଦେଉଛି ଆନ୍ସର, ଅପସନ୍ ଲେଖୁନି ପିଲେ।
ମନେକର ସୂତ୍ର ପଦ୍ଧତି କେମିତି ଲେଖିବା ନା ଏକ୍ସ ସଚ୍ that X, ମନେକର x such that x belongs to A, x such that x belongs to A, ହେଲା କି? ଏଟା କ'ଣ ଅଛି? ୟୁନିୟନ୍ ଅଛି, ମାନେ ବା ଲେଖିବା ଏଠି ବା, ମନେକର ବା କ'ଣ ହେଲା ନା ଏକ୍ସ ବିଲଙ୍ଗସ୍ ଟୁ ବି। ଯଦି ପିଲେ ଥାନ୍ତା ଏ ଇଣ୍ଟରସେକ୍ସନ୍ ବି ଯଦି ଥାନ୍ତା, ଆମେ ଲେଖିଥାନ୍ତେ କ'ଣ ପିଲେ ନା ଏକ୍ସ ବିଲଙ୍ଗସ୍ ଟୁ ଏକ୍ସ, ମନେକର ବା x such that x belongs to A, ତା ତାହେଲେ ଏବଂ ହେବ କିମ୍ବା କ'ଣ ହେବ ପିଲେ ନା ଓ ହେବ, କ'ଣ ଏକ୍ସ ବିଲଙ୍ଗସ୍ ଟୁ ବି, ହେଲା କି? ଏଟା ପାଇଲେ ଏ ଇଣ୍ଟରସେକ୍ସନ୍ ବିର ଡିଫରେନ୍ସ। ଯଦି ଏ ଡିଫରେନ୍ସ ବି ଥାନ୍ତା, ତାକୁ ଆମେ ସେଟ୍ ପଦ୍ଧତି ବା ଆମେ କହିପାରିବା ସୂତ୍ର ପଦ୍ଧତି ଲେଖିବାକୁ ହେଲେ ଲେଖିଥାନ୍ତେ କେମିତିକା ନା x such that x, x belongs to A, ହେଲା କି? X belongs to A ଓ କ'ଣ ଥିବ? X does not belongs to B, ମାନେ ତାର ଅର୍ଥ ହେଲା ଏରେ ଥିବ, ବିରେ ନଥିବ। କିନ୍ତୁ ବି ଡିଫରେନ୍ସ ତା ଓଲଟା କରିଦେଇପାରିବା, x such that x belongs to B, ହେଲା କି, ସରି ଓ ଲେଖିବା x does not belongs to A, ଏମିତିକା ହେଇଯାଇପାରିବ, ହେଲା ନା? ବୁଝିପାରୁନ ଏଇଟାକୁ? ବୁଝିପାରୁଛ ତ ପିଲେ? ଆଚ୍ଛା, ନେକ୍ସଟ ଆସିବା ନେକ୍ସଟ ନମ୍ବରକୁ। ଆଚ୍ଛା, ହେଲା କି? ସେମିତି ହେଇଛି ପିଲେ ଦେଖ, ଏ ସବସେଟ୍ ବି, ଯଦି ଏ ସବସେଟ୍ ବି ହୁଏ ତାହେଲେ ଏ ଇଣ୍ଟରସେକ୍ସନ୍ ବି କେତେ ହେବ? ମୁଁ କେତେଟା କୋଶ୍ଚିନ୍ ଦେଇଦେଉଛି ଏଇ ଟାଇପ୍ର, ହେଲା। ଆଉ ଏ ୟୁନିୟନ୍ ବି କେତେ ହେବ ପିଲେ, ମନେ ରଖ ଏଇ ଟାଇପ୍ର ଅଛି। ଦେଖ ଯଦି ଏ ରହିଲା ଏଠି ଏ ଇଣ୍ଟରସେକ୍ସନ୍ ବି କେତେ ହେଇଯିବ? ମିନିମମ୍ଟା ନେବା, ମିନିମମ୍ କହିଲେ ଏ ହେବ ଆନ୍ସରରେ, ହେଲା କି? କିନ୍ତୁ ବି କଥା କହିଲେ ଏଠି ମ୍ୟାକ୍ସିମମ୍ଟା ନେବା, ଯେଉଁଟାକି ଏ ୟୁନିୟନ୍ ବି କଥା କହିଲେ ଆନ୍ସର୍ଟି କ'ଣ ହେବ ପିଲେ ନା ବି ହେବ। ବୁଝିପାରୁଛ ପିଲେ? ଏଟା ବି ହେବ, ହେଲା। ବୁଝିପାରୁଛ ନା ନାଇଁ? ଆଚ୍ଛା ଦେଖ, ଆଉ ଗୋଟେ ସେମିତି କହୁଛି ପିଲେ, ଦେଖ ଏ ସେଟ୍ର ଉପାଦାନ ଦେଇଦେଇଛି କେତେ ନା 1 2, ହେଲା କି? ଏବଂ ବି ସେଟ୍ର ଉପାଦାନ ଦେଇଦେଇଛି କେତେ ନା 3 4 1 2, ଏୟା ଦେଇଦେଇଛି। ଯଦି କୁହାଯିବ ଏ ଇଣ୍ଟରସେକ୍ସନ୍ ବି ବାହାର କରିବା ପାଇଁ, ତୁମେ ଏ ଇଣ୍ଟରସେକ୍ସନ୍ ବି ନ ବାହାର କରି ବି ଲେଖିଦେବେ। ଦେଖ ଅପସନ୍ ଥିବ ଏ, ହେଲା କି? ଏର ଏ, ବିରେ ଥିବ ବି ଏବଂ ସିରେ ଥିବ କ'ଣ ଫାଏ ଏବଂ ଡିରେ ଥିବ କ'ଣ ନା ସେଇ ଫାଏକୁ ଏମିତି ଲେଖାଯାଇଛି, ହେଲା। କେଉଁଟା ତାହେଲେ ଆନ୍ସର୍ ଏଠି ହେବ? ଦେଖ ଯଦି ଏଠି ଏହା ଦେଇଦେଇଛି ଆମେ, ଦେଖ ଏର ସମସ୍ତ ଉପାଦାନ ବିରେ ଅଛି, ଅର୍ଥାତ୍ ଏଠି ଏ ସବସେଟ୍ ବି ଅଛି ନା ନାହିଁ? ତା ଏମାନଙ୍କର ଇଣ୍ଟରସେକ୍ସନ୍ କ'ଣ ବାହାରିବ ପିଲେ ନା ଏ ବାହାରିବ, ଇଣ୍ଟରସେକ୍ସନ୍ ଏ ବାହାରିବ, ହେଲା। ଯଦି ୟୁନିୟନ୍ ବାହାର କରିଥାନ୍ତା ଲେଖିଥାନ୍ତେ କ'ଣ ପିଲେ ନା ବି ବାହାରିଥାନ୍ତା। ବୁଝିପାରୁଥିବେ ପିଲେ ଏତିକି। ନେକ୍ସଟ ପ୍ରଶ୍ନକୁ ଆସିବା। ନେକ୍ସଟ ପ୍ରଶ୍ନ କ'ଣ କହି ଦେଖ, ବି ସି ଏ ଦେଇଦେଇଛି, ଡ୍ୟାସ୍ ଦେଇଦେଲା ଏ ବି ସି ଏ ଦେଇଦେଲା। ତ ଏଠି କେଉଁ ଚିହ୍ନ ପିଲେ ଲାଗିବ? ଏଟା ହେଲା କେଉଁ ଚିହ୍ନଟି ଲାଗିବ ପିଲେ? ଦେଖ ଏଟା ବି, ଏଟା ଦେଖ ଏଠି ଥିବ ପିଲେ କ'ଣ ନା ବି ଥିବ ଭାବ, ଏଠି ଅଛି ପିଲେ ବି ଏ ଅଛି। ତ ଏଠି କେଉଁ ଚିହ୍ନ ଲାଗିବ ପିଲେ? ଦେଖ ଏରେ ଅଛି ବିଲଙ୍ଗସ୍ ଟୁ, ବିରେ ଅଛି କ'ଣ ନା ସବସେଟ୍, ସିରେ ଅଛି ସୁପରସେଟ୍, ଡିରେ ଅଛି କ'ଣ ନା not equal to, ହେଲା କି? ତ ଏଠି not equal to ପିଲେ ହେଇପାରିବ, ଆଉ କ'ଣ ହେଇପାରିବ ନା ସବସେଟ୍। ଏଇଟା ବେଟର୍ ହେବ ସବସେଟ୍ ଲେଖିବା ପାଇଁ, ଏଠି not equal to ବି ହେଇପାରିବ, ବୁଝିପାରୁଛ? ହେଲା। ସେମିତିକା କ୍ୱେଶ୍ଚିନ୍ ଦେଖ, ଆଉ ଗୋଟେ କ୍ୱେଶ୍ଚିନ୍ ସେମିତିକା ଦେଉଛି, କ'ଣ ଅଛି ପିଲେ ଦେଖ। ଦେଖ ଏ ସେଟ୍ ଉପାଦାନ ହେଇଗଲା କିଏ ନା ଏ ବି ସି ଡି, ଏବଂ ବି ସେଟ୍ ଉପାଦାନ କେତେ ହେଲା ନା ସି ଆଉ ଡି, ହେଲା କି? ଦେଖ ଏଠି ବି ସେଟ୍ର ସମସ୍ତ ଉପାଦାନ କେଉଁଥିରେ ଅଛି ନା ଏ ଭିତରେ ଅଛି, ଲେଖିପାରିବେ ଏଠି ଏ ଡ୍ୟାସ୍ ବି ଯଦି ଥିବ ଏ ସୁପର ସେଟ୍ ବି ବା ଅଧିସେଟ୍ ବି ଲେଖିଦେଇପାରିବା, ହେଲା କି? ଏ ଅଧିସେଟ୍ ବି ଆମେ ଲେଖିଦେଇ ପାରିବା, ହେଲା। ପିଲାଟା ସେଟ୍ ବିଷୟ ତୁମର କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଆଲୋଚନା କଲେ, ପରବର୍ତ୍ତୀ କ୍ଲାସ୍ରେ ଆମେ ଅବଶିଷ୍ଟ କ୍ୱେଶ୍ଚିନ୍ସ ଆଲୋଚନା କରିବା। Thank you,